Hello students, welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଆମେମାନେ ପଢ଼ିବା କ୍ଲାସ୍ 8 it's show happen ବୁକ୍ର ଚାପ୍ଟର 7ର ପାର୍ଟ 2।
ଆମେ ଷ୍ଟାର୍ଟ କରିବା ଜଲେବି ଚାପ୍ଟରର ପାର୍ଟ 2। ତ ପାର୍ଟ 1ରେ ଆମେ ଦେଖିଦେଇଥିଲେ। ତୁମେ ଯେଉଁମାନେ ପାର୍ଟ 1 ପିଲାମାନେ ନ ଦେଖିଛ, ସେମାନେ ଯାଇକି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ପାର୍ଟ 1ର ଲିଙ୍କ୍ ଦେଇଦେଇଛି ଏଇ ଚାପ୍ଟରର। ଯାଇକି ଫାର୍ଷ୍ଟ ପାର୍ଟ 1 ଦେଖିଦେବ, ତାପରେ ଆସିକି ପାର୍ଟ 2 ଦେଖିଲେ ତୁମେ ବୁଝିପାରିବ ଚାପ୍ଟର। ଓକେ, ତାହେଲେ ଏବେ ଆମେ ପାର୍ଟ 2 ଷ୍ଟାର୍ଟ କରିବା। A heap of jalebis he eats and shares them liberally with one and all. ତାହେଲେ ଯେଉଁ ଜଲେବିସ୍ ସେ ପାର୍ଟ 1ରେ କିଣିଥିଲା, ସେଇ ଜଲେବିସ୍କୁ ସେ ଏବେ ଖାଇଛି ଆଣ୍ଡ ତାକୁ ଭଲ ପିଲା ଭଳିଆ ଲିବରାଲି ମାନେ ପିଲାମାନେ ଉଦାର ମନର ସହିତ ଅଲଗା ପିଲାମାନଙ୍କ ସହିତ ବି ବାଣ୍ଟିକି ଖାଇଛି। Though penniless now, he feels no less important than a mob leader. ତାକୁ ଖର୍ଚ୍ଚ କରିଦେଇଛି ପଇସା। ପେନିଲେସ୍ ମାନେ ପିଲାମାନେ ଅତି ଗରିବ ତାକୁ ଫିଲ୍ ହେଇଛି, ଇମ୍ପୋର୍ଟାଣ୍ଟ ଫିଲ୍ ହେଉନି ଏବେ ତାକୁ। The real problem at hand is payment of school fees on time. ଆଉ ଏବେ ରିଅଲ୍ ପ୍ରୋବ୍ଲେମ୍ ଏବେ ତାକୁ କ'ଣ ଫେସ୍ କରିବାର ଅଛି ନା ସ୍କୁଲ ଫି କେମିତି ସିଏ ଠିକ୍ ଟାଇମ୍ରେ ପେମେଣ୍ଟ କରିବ ସ୍କୁଲରେ। ତାହେଲେ ଏବେ ପାର୍ଟ 2କୁ ଆମେ ପୁରା ଭଲରେ ଷ୍ଟାର୍ଟ କରିବା। Just as I was gathering up the heap, in the distance I spotted our tonga. Chacha Jan was returning from court. I clutched the jalebis to my chest and ran into a gully. Writer ଏଇଠି କହୁଛନ୍ତି କି ଯେମିତି ସେ ଯେଉଁ ହିପ୍ ଅଫ୍ ଜଲେବିସ୍ ନ୍ୟୁଜ୍ ପେପରରେ ଦେଲା ପରେ ସେ ତାକୁ ଗ୍ୟାଦର କରିକି ଧରିଛନ୍ତି, ଗୋଟେ ଦୂରରୁ ସେ ଦେଖିପାରୁଛନ୍ତି କି ତାଙ୍କର ଟଙ୍ଗା ଆସୁଛି। ଟଙ୍ଗା ମାନେ କ'ଣ ପିଲାମାନେ? ଗୋଟେ ରିକ୍ସା ଭଳିଆ ହେଇଥାଏ ଆଉ ସେଇଟାକୁ ଘୋଡ଼ା ଟାଣିକି ନିଏ, ଗୋଟେ ଗାଡ଼ି। Chacha Jan was returning from court. ଚାଚା ଜାନ୍ ମାନେ ତାଙ୍କର ଯିଏ ଦାଦା ଥିଲେ, ସେ କୋର୍ଟରୁ ଫେରୁଥିଲେ। I clutched the jalebis to my chest and ran into a gully. ସେ କ'ଣ କରିଛନ୍ତି ନା ଯେଉଁ ଜଲେବି ଗୁଡ଼ାକୁ ପୁରା ମୁଠା କରିକି ତାଙ୍କ ଛାତିରେ ଲଗେଇକି ଗୋଟେ ଗଳି ଆଡ଼କୁ ଦୌଡ଼ିକି ଯାଇଛନ୍ତି। When I reached a safe corner, I began to devour the jalebis. I ate so many, so many jalebis that if anyone pressed my stomach a little, jalebis would have popped out of my ears and nostrils. Okay, ତାହେଲେ ଏଇଠି ଦେଖିବା ଆମେ କ'ଣ ହେଇଛି। ସେ କହୁଛନ୍ତି କି when I reached a safe corner, ଯେତେବେଳେ ସେ ଗଳି ଚାଚା ଜାନ ଦେଖିଦେବେ ତାଙ୍କର କି ଏତେ ଗୁଡ଼େ ଜଲେବି କିଣିଛି କି କ'ଣ ବୋଲି ସେ ଦୌଡ଼ିକି ପଳେଇଛନ୍ତି। ସେ କଥା ମେନସନ୍ ହେଇନି, ଫିର୍ ବି ସେଇ ଡରରେ ସେ ଗଳିକୁ ପଳେଇଛନ୍ତି। ଆଉ ଯେମିତି ସେ ଗଳିରେ ଯାଇକି ଗୋଟେ ସେଫ୍ କର୍ଣ୍ଣର ପାଇଯାଇଛନ୍ତି। ସେଫ୍ କର୍ଣ୍ଣର ପିଲାମାନେ ହେଉଛି କ'ଣ ନା ଯେଉଁଠି ତାଙ୍କୁ ଦେଖିବା ପାଇଁ କେହି ମାନେ ଲୁଚିକି ଯାଇକି ଯେଉଁଠି ତାଙ୍କୁ କେହି ପାଟି କରିବାକୁ ନଥିବେ। ସେ କ'ଣ କଲେ? ସେଇଠି ବସିକି ସବୁ ଜଲେବିସ୍କୁ ଖାଇବାକୁ ଲାଗିଲେ। ସେ କହୁଛନ୍ତି, I ate so many, so many jalebis. ମୁଁ ଏତେ ଆଉ ଏତେ ଜଲେବିସ୍ ଖାଇ ଦେଇଥିଲି କି ଯଦି କିଏ ମୋର ପେଟକୁ ଟିକେ ବି ପ୍ରେସ୍ କରିଦେବ, ତାହେଲେ ମୋ ନାକ ପାଟିରୁ ସବୁ ଜଲେବିସ୍ ବାହାରିଯିବ। ଏତେ ଜଲେବିସ୍ ମୁଁ ଖାଇ ଦେଇଥିଲି। ତାହେଲେ ଏଇଠି ଦେଖ, ତାପରେ କ'ଣ ହେଇଛି। ଚିତ୍ର ଗୋଟେ ଦେଖେଇଛି କି ସେ ଛୋଟ ଛୋଟ ପିଲାମାନଙ୍କୁ ସବୁ ବାଣ୍ଟୁଛନ୍ତି ଜଲେବିସ୍। ତାହେଲେ ଦେଖିବା କ'ଣ ହେଇଛି। Very quickly boys from the entire neighbourhood assembled in the gully. ତ ପୁରା ପଡ଼ୋଶୀର ଯେତେ ସାରା ପିଲାମାନେ ଥିଲେ, ଛୋଟ ପିଲାମାନେ, ସେମାନେ ସେଇଠି ଆସିକି ଏକାଠି ହେଇଗଲେ। ଆସେମ୍ବଲ୍ଡ ମାନେ ଏକାଠି ହେଇଯିବା। By that time I was so pleased with my stomach full of jalebi that I got into the mood for some fun. ତ ସେଇ ଟାଇମ୍ରେ ସେ ଏତେ ଗୁଡ଼ିଏ ଖାଇକି ଜଲେବି ଖୁସି ହେଇଯାଇଥିଲେ ଯେ ତାଙ୍କୁ କିଛି ମଜା କରିବାକୁ ଇଚ୍ଛା ହେଲା। I started handing out jalebis to the children around. Delighted, they ran off jumping and screaming into the gullies. Soon a whole lot of other children appeared. ତାହେଲେ ସେ କହୁଛନ୍ତି କି ଯେମିତି ମୁଁ ଖାଇସାରିଛି ଜଲେବିସ୍ ଗୁଡ଼ାକ, ମୋତେ ବହୁତ ଖୁସି ଲାଗୁଛି, ତ ତାଙ୍କୁ ଗୋଟେ ଫନ୍ କରିବାକୁ ଇଚ୍ଛା ହେଇଛି, ମଜା କରିବାକୁ ଇଚ୍ଛା ହେଇଛି। ମୁଁ ଷ୍ଟାର୍ଟ କରିଦେଲି ଜଲେବି ସେଇ ଚିଲଡ୍ରେନ୍ ମାନଙ୍କ ଭିତରେ ବାଣ୍ଟିବା। ସେମାନେ ବି ବହୁତ ଖୁସି ହେଇଗଲେ ଆଉ ଦୌଡ଼ିକି କିଏ ଜମ୍ପ କରିକି, କିଏ ଚିଲେଇକି ସମସ୍ତେ ଗଳି ଭିତରକୁ ଚାଲିଗଲେ। Soon a whole lot of other children appeared. କ'ଣ ହେଇଛି ନା ବହୁତ ଜଲ୍ଦି ଆହୁରି ବହୁତ ସାରା ପିଲାମାନେ ଆସିଗଲେ। Probably having heard the good news from the others. ବୋଧେ ହୁଏ ସେମାନେ ଯେଉଁ ପିଲାମାନେ ନେଇକି ଯାଇଥିଲେ ଜଲେବି, ସେମାନେ ଯାଇକି କ'ଣ କହିଥିବେ କି ଜଲେବି ମିଳୁଛି, ସେମାନେ ଖୁସି ଖବର ପାଇକି ଆସିଥିବେ ଭାରି ବୋଲି ରାଇଟର ଭାବୁଛନ୍ତି। I dashed to the halwai and bought one more rupees worth of jalebis, came back and stood on the chabutara of one of the houses, liberally distributing jalebis to the children, just like the governor Sahib used to distribute rice to the poor and needy on Independence Day. ତ ସେଇଠି କହୁଛନ୍ତି କି I dashed to the halwai and bought one more rupees worth of jalebis. ମୁଁ ସାଙ୍ଗେ ସାଙ୍ଗେ ଗଲି କୁଆଡ଼େ ନା ଆଉ ଥରେ ହଲୱାଇଙ୍କ ପାଖକୁ ଗଲି ଆଉ ଗୋଟେ ଟଙ୍କାର ପୁଣି ଜଲେବିସ୍ କିଣିକି ନେଇ ଆସିଲି। ଆଉ ଯାଇକି ଗୋଟେ ଘରର ଚବୁତରା ମାନେ ହେଉଛି ବାରଣ୍ଡା ଉପରେ ଠିଆ ହେଇଗଲି। ଆଉ ବହୁତ ଉଦାର ମନର ସହିତ ବହୁତ ଖୁସି ହେଇକି ସେ କ'ଣ କରୁଥିଲେ ନା ପିଲାମାନଙ୍କୁ ସେଇଠି ଜଲେବି ବାଣ୍ଟୁଥିଲେ। ଯେମିତି ଗଭର୍ଣ୍ଣର ସାହେବ ଯେ ରିପବ୍ଲିକ୍ ଡେରେ, ଯେମିତି ଗଭର୍ଣ୍ଣର ସାହେବ ଇଣ୍ଡିପେଣ୍ଡେନ୍ସ ଡେରେ ପୁଅର ପିପୁଲମାନଙ୍କୁ ରାଇସ୍ ବାଣ୍ଟନ୍ତି, ସେମିତି ତାଙ୍କୁ ଫିଲ୍ ହେଉଥିଲା। By now there was a huge mob of children around me. ଏବେ ତାଙ୍କ ଚାରିପଟେ ଆହୁରି ବହୁତ ସାରା ପିଲାମାନେ ଆସିକି ପହଞ୍ଚିଗଲେ। The beggars too launched an assault. ଭିକାରୀମାନେ ମଧ୍ୟ ଆସିକି ପହଞ୍ଚିଗଲେ, ମାନେ ଆଟାକ୍ କଲା ଟାଇପ୍ର, ଛୋଟ ପିଲାମାନେ ଠେଲା ପେଲା କଲା ଟାଇପ୍ର। ଏଠି ଆସଲ୍ଟ ଲେଖା ହେଇଛି, that means କି ଠେଲା ପେଲା କରିଗଲେ ଜଲେବିସ୍ ପାଇଁ। If children could be elected to the assembly, my success would have been assured that day, because one little signal from my jalebi wielding hand and the mob would have been willing to kill and get killed for me. ତ ଏଇଠି ସେ ଗୋଟେ ବଢ଼ିଆ କଥା କହିଛନ୍ତି କି if children could be elected to the assembly, ଯଦି ଚିଲଡ୍ରେନ୍ ମାନେ ସେବେ ଆସେମ୍ବଲି ପାଇଁ ଭୋଟ୍ ଦେଇପାରୁଥାନ୍ତେ, ତାହେଲେ ସେଦିନ ଇଏ ପକ୍କା ଜିତି ଯାଇଥାନ୍ତେ। କିଏ? ରାଇଟର। କାହିଁକିନା ସେ ଜଲେବି ବାଣ୍ଟିଲେ। କାହିଁକି? Because ସେ କହିଛନ୍ତି ପୁଣି ରିଜନ୍ କ'ଣ ପାଇଁ? Because one little signal from my jalebis wielding ଗୋଟେ ସିଗ୍ନାଲ କି ମୁଁ ଯେଉଁ ଜଲେବିସ୍ ଧରିଛି ହ୍ୟାଣ୍ଡରେ, ଆଉ ସେଠି ସେଇ ଜଲେବି ପାଇଁ ସେ ଯେଉଁ ଛୋଟ ପିଲାମାନେ ଥିଲେ, ସେମାନେ କ'ଣ କରିଥାନ୍ତେ ନା ଇଚ୍ଛାରେ ପୁରା ଆଇଦର ମାରି ଦେଇଥାନ୍ତେ, ନହେଲେ ରାଇଟରଙ୍କ ପାଇଁ ନିଜେ ବି ମରିଯାଇଥାନ୍ତେ। ଏଇ ଟାଇପ୍ର ମାନେ ସେଠି କୋଳାହଳଟା ଥିଲା। I bought jalebis for the remaining ₹2 as well and distributed them. ଆଉ ସେ ରିମେନିଂ ତାଙ୍କ ପାଖରେ 4 ଟଙ୍କା ଥିଲା। ଫାର୍ଷ୍ଟ ଗୋଟେ ଟଙ୍କାର ଜଲେବି କିଣିକି ଆଣିଲେ, ନିଜେ ଖାଇକି ପୁଣି ତାକୁ ପିଲାମାନଙ୍କ ସାଙ୍ଗରେ ବାଣ୍ଟିଲେ। ପୁଣି ଆଉ ଗୋଟେ ଟଙ୍କାର ଆଣିଥିଲେ ଯାଇକି। ଏବେ ତାଙ୍କ ପାଖରେ ଯେଉଁ ବାକି 2 ଟଙ୍କା ଥିଲା, ସେଇ 2 ଟଙ୍କାର ବି ଜଲେବି ସେ ଯାଇକି କିଣି ଆଣିଲେ ଆଉ ତାକୁ ବାଣ୍ଟିଦେଲେ। Then I washed my hands and mouth at the public tap and returned home, putting on such an innocent face as if I hadn't even seen the hint of a jalebi all my life. ତାପରେ କ'ଣ କରିଛନ୍ତି ନା ସେ ତାଙ୍କର ହାତ ଆଉ ପାଟି ସବୁ ପବ୍ଲିକ୍ ଟ୍ୟାପ୍ରେ ଯାଇକି ଧୁଆଧୁଇ ହେଇଛନ୍ତି ଆଉ ଘରକୁ ଫେରିଛନ୍ତି। ଆଉ ଏତେ ଇନୋସେଣ୍ଟ ଫେସ୍ ସିଏ କରିକି ଆସିଛନ୍ତି, ଯେମିତି ସେ କେବେ ଜଲେବିଜ୍କୁ ଦେଖି ହିଁ ନାହାନ୍ତି ତାଙ୍କ ଜୀବନରେ, ସେଇଭଳିଆ ହେଇକି ଆସିଛନ୍ତି ଘରକୁ। Jalebis I had gobbled up easily enough, but digesting them became another matter. With every breath came a burp, and with every burp the danger of bringing out a jalebi or two. The fear was killing me. ଏଠି କ'ଣ ହେଇଛି ନା ସେ କହୁଛନ୍ତି କି jalebi I had gobbled up easily. Gobbled ମାନେ ଢୋକିଦେବା ବା ଖାଇଦେବା। ମୁଁ ବହୁତ ଇଜିଲି ତାକୁ ଖାଇଦେଲି ଏତେ ସାରା ଜଲେବି, କିନ୍ତୁ ତାକୁ ଡାଇଜେଷ୍ଟ କରିବା, ହଜମ କରିବା, ସେଇଟା ଆଉ ଗୋଟେ କଷ୍ଟ କାମ ଥିଲା। ପ୍ରତିଟି ନିଶ୍ୱାସରେ ତାଙ୍କୁ ଗୋଟେ ଗୋଟେ ହେକୁଡ଼ି ଆସୁଥିଲା, ମାନେ ଓଡ଼ି ଯେଉଁଟା ଆମେ କହନ୍ତି। ଆଉ ପ୍ରତିଟି ଓଡ଼ିରେ ତାଙ୍କୁ ଏଇଆ ଡର ଲାଗୁଥିଲା କି ଯେମିତି ତାଙ୍କର ଗୋଟେ ଯୋଡ଼େ ଜଲେବି ବୋଧେ ତାଙ୍କ ପାଟିରୁ ବାହାରିକି ପଳେଇ ଆସିବ। ଆଉ ସେଇ ଯେଉଁ ଡରଟା ତାଙ୍କୁ ପୁରା କ'ଣ ମାନେ କିଲ୍ କରୁଥିଲା, ମାନେ ମରିଗଲା ଟାଇପ୍ର ଫିଲ୍ ହେଉଥିଲା। At night I had to eat my dinner as well. ରାତିରେ ମୋତେ ମୋ ଖାଦ୍ୟ ବି ଖାଇବାର ଥିଲା, ରାତ୍ରି ଖାଦ୍ୟ। If I had not eaten, I would have been asked to explain why I did not want any food. ଯଦି ମୁଁ ସେଦିନ ଖାଇନଥାନ୍ତି, ତାହେଲେ ମୋତେ ଏଇଆ ବି ପଚରା ଯାଇଥାନ୍ତା କି ଏକ୍ସପ୍ଲେନ୍ କରିବାକୁ ପଡ଼ିଥାନ୍ତା ମୁଁ କାହିଁକି ମୋର ରାତିର ଖାଇବା ଖାଉନି। And if I had pretended illness, the doctor would have been summoned, and if the doctor, after feeling my pulse, had declared, "Munna has devoured a mound of jalebis," I would simply die. ପୁଣି ଏଇଠି ରାଇଟର କହୁଛନ୍ତି କି ମୁଁ ଯଦି କ'ଣ ରାତିରେ ଦେଖେଇବି କି ହଁ, ମୋତେ ଭଲ ଲାଗୁନି, ମୋ ଦେହ ଭଲ ନାହିଁ, ମୁଁ ଖାଇବିନି, ତାହେଲେ ଡକ୍ଟରକୁ ଡକାଯିବ ସମନ କରିକି ଆସିବା ପାଇଁ। ଆଉ ଯଦି ଡକ୍ଟର ମୋ ପଲ୍ସ ଧରିକି ଦେଖିକି ଚେକ୍ କରି କହିଦେବ କି ଇଏ ଆମର ମୁନ୍ନା କ'ଣ କରିଛନ୍ତି ନା ବହୁତ ସାରା ଜଲେବି ଖାଇ ଦେଇଛନ୍ତି, ତାହେଲେ ତ ମୁଁ ପୁରା ସତରେ ମରି ହିଁ ଯିବି। The result was that all night I lay coiled up like a jalebi, suffering a stomach ache. Thank God I didn't have to eat all ₹4 worth of jalebis by myself. Otherwise, as they say, when children speak, flowers shower from their mouths, but I would be the first child in the world with whose every word a crisp fried jalebi would come out. Writer ଏଠି ପୁଣି କହୁଛନ୍ତି, ସେ ତ ଖାଇଦେଇକି ଆସିଛନ୍ତି ଏତେ ସାରା ଜଲେବି, ଏବେ ରାତି ଯାକ ସେ କ'ଣ କରିଛନ୍ତି ନା ଜଲେବି ଭଳିଆ କଏଲ୍ଡ ହେଇକି ବେଡ୍ ଉପରେ ପଡ଼ିଛନ୍ତି, ସଫରିଂ ଫ୍ରମ୍ ଏ ଷ୍ଟୋମାକ୍। ଆଉ ତାଙ୍କର କ'ଣ ହେଉଛି ନା ଗୋଟେ ପେଟ ଜୋରେ କାଟୁଛି। ସେ କହୁଛନ୍ତି ପୁଣି କି thank ଗଡ୍ ମୁଁ ସବୁ ଯାକ 4 ଟଙ୍କା ଯାକର ଜଲେବି ନିଜେ ଏକୁଟିଆ ଖାଇଦେଇନି। ଅଦରୱାଇଜ୍ କହନ୍ତି ନା କି ପିଲାମାନେ କଥା କହିଲେ ତାଙ୍କ ପାଟିରୁ ଫୁଲ ବର୍ଷା ହୁଏ, ତ ମୁଁ ପ୍ରଥମ ଚିଲଡ୍ରେନ୍ ହେଇଥାନ୍ତି ଯିଏକି କଥା କହିକି ତା ପାଟିରୁ କ୍ରିସ୍ପି ଫ୍ରାଏଡ୍ ଜଲେବି ବାହାରିଥାନ୍ତା। Children do not have stomachs, they have digestion machines. My machine too kept working right through the night. ଏଠି ରାଇଟର କହୁଛନ୍ତି କି ଚିଲଡ୍ରେନ୍ ମାନଙ୍କର ଷ୍ଟୋମାକ୍ ନଥାଏ, ଚିଲଡ୍ରେନ୍ ମାନଙ୍କର କ'ଣ ଥାଏ ନା ଡାଇଜେସନ୍ ମେସିନ୍ ଲାଗିଥାଏ। ଆଉ ସେଇଦିନ ରାତିରେ ତାଙ୍କ ମେସିନ୍ଟା ଠିକ୍ କାମ କରୁଥିଲା। In the morning, just like any other day, I washed my face and, like a virtuous student, with chalk and slate in hand, I headed for school. I knew I would get the previous month's scholarship that day, and once I would paid the fees with that amount, the jalebis would be completely digested. ସେଇଠି ରାଇଟର କହୁଛନ୍ତି କି ସେଦିନ ମର୍ଣ୍ଣିଂ ହେଲା ପରେ ସବୁଦିନ ଭଳିଆ ସେ ତାଙ୍କର ଫେସ୍ ଉଠିକି ଧୋଇଲେ ଆଉ ଗୋଟେ ଭଲ ପିଲା ଭଳିଆ, ଭଲ ଛାତ୍ର ଭଳିଆ ସେ କ'ଣ କଲେ, ଚକ୍ ଆଉ ସ୍ଲେଟ୍ ହାତରେ ଧରିକି ତାଙ୍କ ସ୍କୁଲ ପାଇଁ ବାହାରିଗଲେ। ଆଉ ସେ ଜାଣିଥିଲେ କି ପ୍ରିଭିୟସ୍ ମନ୍ଥର ସ୍କଲାରସିପ୍ ତାଙ୍କୁ ସେଇଦିନ ମିଳିଯିବ, ଯେଉଁଟାକି ସେ ପେ କରିଦେବେ ତାଙ୍କର ସ୍କୁଲ ଫି ଆକାରରେ। ଆଣ୍ଡ ତାଙ୍କୁ କ'ଣ ହେବ ନା ଯେଉଁ ଖାଇ ଦେଇଥିଲେ ସ୍କୁଲ ଫିର ପଇସାରେ ସେ ଜଲେବିସ୍, ସେଇଟା ପୁରା ଡାଇଜେଷ୍ଟେଡ୍ ହେଇଯିବ। But when I got to school, I found out that the scholarship was going to be paid the following month. My head started to spin. But ସେ ଯେତେବେଳେ ଯାଇକି କେଉଁଠି ପହଞ୍ଚି ଯାଇଛନ୍ତି, ସ୍କୁଲରେ ପହଞ୍ଚି ଯାଇଛନ୍ତି, ତାଙ୍କୁ ଜଣାପଡ଼ିଲା କି ସ୍କଲାରସିପ୍ ଯେଉଁଟା ଅଛି ସେଇଟା ନେକ୍ସଟ ମନ୍ଥରେ ଦିଆଯିବ, ଏଇ ମନ୍ଥରେ ଦିଆଯିବ ନାହିଁ। ଆଉ ସେତେବେଳେ ତାଙ୍କ ମୁଣ୍ଡ ଷ୍ଟାର୍ଟ ହେଲା ବୁଲେଇବା। ଟେନସନ୍ ହେଇଗଲା ନା ତାଙ୍କୁ, ଖର୍ଚ୍ଚ ତ କରିଦେଇଛନ୍ତି ପଇସା, ଜଲେବି ଖାଇ ଦେଇଛନ୍ତି, ବାଣ୍ଟି ବି ଦେଇଛନ୍ତି, ଏବେ କରିବେ କ'ଣ? ତାପରେ ଦେଖିବା। I felt as if I was standing on my head and could not get onto my feet again even if I tried. ତାଙ୍କୁ ଏମିତି ଲାଗୁଛି ଯେମିତି ସେ ତାଙ୍କ ମୁଣ୍ଡରେ ଭାର ଦେଇକି ଠିଆ ହେଇଛନ୍ତି, ମାନେ ମୁଣ୍ଡ ବାଟିଆ ଠିଆ ହେଇଛନ୍ତି, ଆଉ ସେ ଚାହୁଁଛନ୍ତି ଗୋଡ଼ରେ ଠିଆ ହେବାକୁ, ଫିର୍ ବି ଠିଆ ହେଇପାରୁନାହାନ୍ତି। Master Ghulam Mohammad announced that the fees would be taken during the recess. Master Ghulam Mohammad ଯିଏ ଥିଲେ, ସେ କହିଲେ କି ରିସେସ୍ରେ ଫି କଲେକ୍ସନ୍ ହେବ। When the recess bell rang, I tucked my bag under my arm and left the school and simply followed my nose, walking on and on. ଏଇଠି କ'ଣ କରିଛନ୍ତି ନା ଯେତେବେଳେ ରିସେସ୍ ବେଲ୍ ବାଜିଲା, ସେତେବେଳେ ସେ କ'ଣ କଲେ, ତାଙ୍କ ବ୍ୟାଗ୍କୁ ଧରିଲେ ତାଙ୍କ ଆର୍ମରେ ଆଉ ସ୍କୁଲ ଛାଡ଼ିକି ସିମ୍ପଲି ଚାଲିବାକୁ ଲାଗିଲେ। କୁଆଡ଼େ ଚାଲିଲେ ଜଣା ନାହିଁ, ତାଙ୍କ ନାକ ଯୁଆଡ଼େ ଦେଖାଯାଉଥିଲା ନାକ ସିଧାରେ ଚାଲିକି ଚାଲିକି ଯାଉଛନ୍ତି। If no mountain or ocean blocked my path, I would have kept going till the earth ended and the sky began, and once I got there, I would say to Allah Mian. ଯଦି ସେ ତାଙ୍କ ଯିବା ବାଟରେ ପାହାଡ଼ ପର୍ବତ କିମ୍ବା ସମୁଦ୍ର ନ ପଡ଼େ, ତାହେଲେ ସେ ସେମିତି ଚାଲି ଚାଲି ପଳେଇବେ। କେଉଁ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ଆମର କ'ଣ ନ ହେଇଛି, ଆର୍ଥର ଏଣ୍ଡ ନ ଆସିଛି ଆଉ ସ୍କାଏ ବିଗିନ୍ ନ ହେଇଛି, ମାନେ ପୃଥିବୀରେ ଯେଉଁଠି ଆମର ସରିଯିବ ଆଉ ଯେଉଁଠୁ ଆକାଶ ଷ୍ଟାର୍ଟ ହେବ ସେଇଠୁ। ଆଉ ସେଠି ପହଞ୍ଚିଲା ପରେ ସେ ଯାଇକି ଆଲାମିଆଙ୍କ ସହିତ କଥା ହେବେ। ଆଲାମିଆ ମାନେ ତାଙ୍କର ଭଗବାନ। Next. Just this once save me. Order a farishta to pass by and drop just 4 rupees in my pocket. I promise I will use them only to pay my fees and not to eat jalebis. ଏଠି ସେ କହୁଛନ୍ତି କି ଯେତେବେଳେ ମୁଁ ଅଲାମିଆଙ୍କ ପାଖକୁ ଯିବି, ସେଠି ତାଙ୍କୁ କହିବି, ପ୍ଲିଜ୍ ଭଗବାନ, ମୋତେ ଏଇଥରକ ରକ୍ଷା କରିଦିଅ, ଜଣେ ଫରିସ୍ତା ପଠାଅ ଯିଏକି ମୋ ପକେଟରେ 4 ଟଙ୍କା ଦେଇ ଦେଇଯିବେ। ଫରିସ୍ତା ମାନେ ଯେଉଁ ପରି ଥାନ୍ତି, ଏଞ୍ଜେଲ୍ ଥାନ୍ତି, ଯିଏକି ଆସିକି ହେଲ୍ପ କରିଦିଅନ୍ତି, ସେମିତି ଲୋକ। ତ ସେ କହୁଛନ୍ତି କି ଜଣେ ଫରିସ୍ତା ମୋ ପାଇଁ ପଠାଅ, ଯିଏକି ମୋତେ କ'ଣ କରିବେ ନା ହେଲ୍ପ କରିଦେଇଯିବେ, ମୋର ପକେଟରେ 4 ଟଙ୍କା ରଖିଦେଇଯିବେ। ମୁଁ ପ୍ରମିସ୍ କରୁଛି, ମୁଁ ଏଇଥର ଏଇ ପଇସାକୁ ନେଇକି ମୋ ସ୍କୁଲ ଫିରେ ହିଁ ଦେବି, ନା କି ଜଲେବି ଖାଇବି। ଓକେ, ନେକ୍ସଟ ଦେଖିବା ତାହେଲେ। ସେ ପୁରା ପରେଶାନ ହେଇଯାଇଛନ୍ତି, ତାଙ୍କର ସ୍କୁଲ ଫି ଦେଇପାରିବେନି ବୋଲି। I could not reach the point where the earth ended, but definitely reached the point where the Campbellpur railway station began. ସେ ତ ପହଞ୍ଚି ପାରିଲେ, ଏମିତି କ'ଣ ହେବ କି କେଉଁଠି ଏମିତି ଅଛି ଆମର ଆର୍ଥ ଏଣ୍ଡ ହେଇଯିବ ନାହିଁ? ସୋ ସେ କହିଲେ କି ମୁଁ ଆର୍ଥର ଏଣ୍ଡରେ ତ ପହଞ୍ଚି ପାରିଲିନି, କିନ୍ତୁ ଡେଫିନେଟଲି ଗୋଟେ ପଏଣ୍ଟରେ ପହଞ୍ଚିଲି ଯେଉଁଠିକି କମ୍ବେଲପୁର ରେଲୱେ ଷ୍ଟେସନ ଷ୍ଟାର୍ଟ ହେଉଛି। ତାହେଲେ କମ୍ବେଲପୁର ରେଲୱେ ଷ୍ଟେସନ ଗଲା ପରେ ସେ କ'ଣ ହେଇଛନ୍ତି, ଚାଲ ଦେଖିବା ଆମେ next. The elders had warned me never to cross the railway tracks. Fine. The elders had also warned me that one must never eat sweets with one's fees money. How did this instruction escape my mind that day? I do not know. ତ ସେଇଠି ତାଙ୍କ ମାଇଣ୍ଡକୁ ଆସୁଛି କି ଯିଏ ଏଲ୍ଡର ଅଛନ୍ତି, ଯେଉଁମାନେ ବଡ଼ ଲୋକ, ତାଙ୍କୁ ସବୁବେଳେ କହିଛନ୍ତି କେବେ ବି ରେଲୱେ ଟ୍ରାକ୍ କ୍ରସ୍ ନ କରିବାକୁ। ଠିକ୍ ଅଛି, କିନ୍ତୁ ବଡ଼ ଲୋକମାନେ ଏଇଆ ବି ତାଙ୍କୁ ୱାର୍ନ କରିଥିଲେ, ୱାର୍ନ ମାନେ ଚେତାବନୀ ଦେବା ପିଲାମାନେ, ଏଇଆ ବି ଚେତାବନୀ ଦେଇଥିଲେ କି କେବେ ବି ଗୋଟେ ଟଙ୍କାର ଜଲେବି ଖାଇଦେବୁନୁ, ସୁଇଟ୍ସ କିଣିକି ଖାଇବୁନୁ। ଏବେ କିପରି ଏ ଇନଷ୍ଟ୍ରକ୍ସନଟା ତାଙ୍କ ମାଇଣ୍ଡରୁ ଯିବ ତାଙ୍କୁ ଜଣା ନାହିଁ। ପିଲାମାନେ, ତାହେଲେ ଏଇଠି ଆମର ଜଲେବି ଚାପ୍ଟରର ପାର୍ଟ 2 ସରିଯାଇଛି। ଆମେ ଆଉ ଗୋଟେ ଭିଡ଼ିଓରେ ପାର୍ଟ 3 କରିବା, ପଢ଼ିବା ଆଉ ଦେଖିବା ସେ ପାର୍ଟ 3ରେ କ'ଣ କ'ଣ ହେଇଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ନୋଟିଫିକେସନରେ ମିଳିଯିବ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛ, ସେମାନେ କମେଣ୍ଟ ମାଧ୍ୟମରେ ଜଣାଇବ କି ଷ୍ଟୋରି କେମିତି ଲାଗିଲା ଆଉ ଷ୍ଟୋରିକୁ ଲାଇକ୍ କରିଦେବ। Thank you.